ଆଜ୍ ତୋର କାହାନୀ ବତାବୁ ନା?
ବତାବି।
ହେଁ? ଗୁଡ୍ ମର୍ଣ୍ଣିଂ କହ।
Good morning.
Hello friends, good morning, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଇଟା ଟାଇମ୍ ହଉଛି ଇହାଦେ 11:30 କି 12 ବଜିଥିବା ନ। ଆଉ ଇଟା କାଲିର୍ ଭିଡ଼ିଓ ଏ, କାଲିର୍ ମାନେ ପରଦିନର୍ ଭିଡ଼ିଓ ଏ, ଯେନ୍ ଆମେ ଗାଧି କରି ଆଇଲୁ ଯେ ରବିବାର ଦିନରେ ଏଇଟା, ଯେନ୍ ଦିନ ଆମେ ଆସ୍ଲୁ ଆଉ ଗାଧି ଯାଇଥିଲୁ। ଆପଣମାନଙ୍କୁ ମୁଇଁ ଗାଧି ଯିବାର ତକ୍ ଦେଖେଇଥିଲି। ଆଉ ତାପରେ ଘରକେ ଆସିଲା ପରେ ଆମେ ଏଇଟା ରନ୍ଧାବଢ଼ା କରିଥିଲୁ। ଦେଖୁନ୍ ତ, ଏଇଟା ରବିବାର ଦିନର ଭିଡ଼ିଓ ଏ। ଏଇ ଭିଡ଼ିଓ କି ମୁଇଁ କିନି କଣ୍ଟିନ୍ୟୁ ସୋମବାର ଦିନ ତକ୍ କର୍ମି, ତ ଆପଣମାନେ ବିନା ସ୍କିପ୍ କରି ଦେଖିବେ। ଆଉ ଇଟା କିନି ସେ ଯେନ୍ ମାଖନ୍ ଫୁଲ୍ ନେଇକେ, ସେଇଟା ମୁଇଁ ଇଟା ପିଠଉଥି ଦେଇକରି ତାର୍ ଭଜା କରୁଛେଁ। ବେଶୀ ମାଖନ୍ ଫୁଲ୍ ନାଇଁ ଥାଇ, ଗୁଟା ଚାରି ଥିଲା। ତ ବୋଲେ ମୁଇଁ ଭାବଲି କି କିନି ଗୁଟେ ଗୁଟେ କରି କରବ ବୋଲେ କାହାକେ ନା ହୁଏ, ତ ହେଥିର୍ଲାଗି ମୁଇଁ କୁଟକୁଟି କରି କାଟି ଦେଇଛେଁ ସେଥି। ଆଉ ନୁନ୍, ମିର୍ଚା, ହଲ୍ଦି ସବୁ ଦେଇକିରି, ମସଲା ମସଲି ଦେଇକିରି, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଏସବୁ ଦେଇକିରି ପିଠଉ ଟିକେ ବାଟିକିରି ମୁଇଁ ସାନିକିରି ସବୁକେ ଏନ୍ତା କରି ମିଶେଇ ଦଉଛେଁ। ଆଉ ତାପରେ ଏଇଟାକେ ଛୋଟ ଛୋଟ କରି ପିଠା ବନେଇଦେବି ତାୱାରେ। ଟ୍ରାଇପୋଡ଼ ନାଇଁ ଆନି ବେଲେ ବହୁତ ପ୍ରୋବ୍ଲେମ୍ ହଉଛେ, ଜଣେ ଭିଡ଼ିଓ କଲେ ଯାକ ହଉଛେ, ତ ହେଥିର୍ଲାଗି ତ ଏଇଟାକେ ଏନ୍ତା ଏଖେନ୍ ପିଠଉ ବନେଇଦେବି। ଆଉ ସିଆଡ଼କେ ମୁଇଁ ବସେଇଛେଁ ଦାଏଲ୍। ଆଉ କାଲିର୍ ଯେନ୍ ମୁଇଁ ଆପଣମାନଙ୍କୁ ଆପ୍ ବିଷୟ କହିଥିଲି, ବହୁତ ଲୋକ ପଚରାଲେ, ଦିଦି କେନ୍ତା କରାହେବା, କାଣା ହେବା। ତ କହେମି କେଁ, ସେଟା କେନ୍ତା କରସନ୍ ଯେ ସେଟା କିନି ପହେଲା ଆପଣମାନେ କିନି ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ। ତାପରେ ସେନ କିନି ଗୁଟେ ସେ ହୋମ୍ ସପ୍କେ ଅନ୍ କରିବେ କି ସେନ ଗୁଟେ ଫୋନ୍ ନମ୍ବରରେ OTPଟେ ଆସ୍ବା। ମାନେ ଆପଣମାନେ ଯେନ୍ ଫୋନ୍ ନମ୍ବର କିନି ଆପଣମାନେ ୟୁଜ୍ କରୁଛନ୍, ସେଟାକେ ଦେଇଦେବେ ସେଥି। ତାପରେ ସେଟା ଅନ୍ ହେଇଯିବା। ଆଉ ତାପରେ ସେନ କିନି ଆପଣମାନେ ବହୁତ ସାରା ପ୍ରଡ଼କ୍ଟ, ଯେନ୍ଟା ଆପଣମାନଙ୍କର ଇଚ୍ଛା, ଯେନ୍ଟା ଆପଣମାନେ ସେଲ୍ କରବାର୍କେ ଚାହୁଁଛନ୍, ସେଟାକେ ମାନେ ଇଟା କରିବେ, ସର୍ଚ୍ଚ କରିକିରି ବହରାବେ। ଆଉ ସେଥି କିନି ସେୟାରର ଗୁଟେ ଅପସନ୍ ବି ଥିସି। ତ ସେଥି ଯେତ୍କି ଟଙ୍କା ଲେଖା ହେଇଛି, ସେଟାକେ ଦେଖି ପକାବେ କି ସେଥି କେତେ ଟଙ୍କା ଲେଖା ହେଇଛି, ଯେନ୍ତାକି 200 କି 250 ଟଙ୍କା ଲେଖା ହେଇଥିବା। ଆଉ ସେଥି ଆପଣମାନେ ଯେନ୍ତାକି 200 ଟଙ୍କା ଲେଖା ହେଇଛି ବେଲେ ସେଥିକିନି ଆପଣମାନେ 50 ଟଙ୍କା ଆଉ ଯୁଡ଼ି ଦେବେ ତୁମର ଆଡ଼ୁ, ମାନେ କି 250 ଟଙ୍କା କରିକିରି ଲୋକମାନଙ୍କର ନିକେ ସେୟାର କରିବେ। ଆଉ ସେଥିକିନି ନିଜେ ହିଁ ସେ ଜିନିଷ୍କେ ଲଗାବେ। ବାକି ଯେତେବେଲେ ଆପଣମାନଙ୍କୁ କିଛି ବି କରବାର୍କେ ନା ଲାଗେ, ଯେନ୍ କମ୍ପାନୀ, ଯେନ୍ ହୋମ୍ ସପ୍ ଅଛି କିନି, ସେ ସେମାନଙ୍କୁ ଅର୍ଡ଼ର ପଠେଇଦେବା, ତାର ଆଡ୍ରେସ୍ ଦେଇଦେବ। ଆପଣମାନେ ଯାହାକେ ପଠାବେ ତାର ଆଡ୍ରେସ୍ ଦେଇଦେବେ, ତ ସେ ନିଜେ ପଠେଇଦେବା। ନାହିଁ ତମକୁ ଘିନବାର୍କେ ପଡ଼ବା ଆଉ ପଠେଇକେ ପଡ଼ବା, ନାହିଁ ତମକୁ ଟଙ୍କାଟେ ସେଠି ଖର୍ଚ୍ଚା କରବାର୍କେ ପଡ଼ବା। ତ ହେନ୍ତା ପଠେଇଦେବା। ଆଉ ତାପରେ ଯେନ୍ ପଇସା ସେ ହୋମ୍ ସପ୍ ଥି ଥିବା କିନି, ଯେନ୍ ଡ୍ରେସ୍ର ଦାମ୍ ଥିବା, ସେଟା ସେ ହୋମ୍ ସପ୍ ରଖବା। ଆଉ ତୁମେ ଯେନ୍ ଲଗେଇଥିବ 50 ଟଙ୍କା ଏକ୍ସଟ୍ରା, ତୁମେ 50 ଟଙ୍କା କି 30 ଟଙ୍କା ଅତକା କହିକିରି ଯେନ୍ କହିଥିବ କିନି, ସେଟା ତୁମର ଆକାଉଣ୍ଟ ଥି ଆସ୍ବା। ତ ସେ ଆକାଉଣ୍ଟ ନମ୍ବରଟା ତମେ କିନି ତମର ସେନ ଆକାଉଣ୍ଟ ନମ୍ବର ବି ମାଗବା, ତ ସେନ ଆକାଉଣ୍ଟ ନମ୍ବର ବି ଦିଆ ଲାଗ୍ବା। ତ ସେଥି ସେ ପଇସାଟା ଆସ୍ବା ଆଉ ସେଥି ପୁରା ଶୋ କର୍ବା କି ତୁମେ ଏତ୍କି କମାଲ କହିକିରି। ତ ଦେଖ, ଏନ୍ତା ନା କହେବାର୍ ମୁଇଁ କି ଇଟା ଭଲ୍ ଏ କି ଖରାପ୍ ଏ ବୋଇଲେ। ଦେଖ, ନିଜେ ମୁଇଁ ତ କରିଛେଁ, ମତେ ତ ଭଲ୍ ଲାଗିଛେ ବୋଲିକିରି ମୁଇଁ ଭଲ୍ କହେଲି। ବାକି ଆପଣମାନଙ୍କର ଇଚ୍ଛା ଏ। ଯଦି ଆପଣମାନେ ନାଇଁ ଚାହେଁବାର୍ କି ମାନେ ଟିକେ ଡାଉଟ୍ ବି ଥିବା ବେଲେ ଆପଣମାନେ ୟୁଟ୍ୟୁବ୍ରେ ଦେଖି ପକାବେ କେନ୍ତା କରବାରେ କାଣା ହେଲେ ପୁରା ଜାନି ପକାବେ ଭଲ୍ସେ। ମୁଇଁ କହେବି ହେଲେ ଭେଲ୍ ହେତ୍କି ଜାନି ନା ପାରନ୍। ତ ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କରିକିରି ଦେଖିଲେ ସବୁ ଜାନି ପକାବେ। ଆଉ ତାପରେ କିନି ହେନ୍ତା କରିକିରି ଆପଣମାନେ ଏନ୍ତା ବି ହେ କି କିନି ସେୟାର କଲେ ଖାଲି ପଇସା ମିଲବା ନାଇଁ। ସେ ସେୟାର କରବ ଆଉ ଲୋକ୍ ସେଟାକେ ପସନ୍ଦ କରବେ ହେଲେ ଯାଇକିରି ଆପଣମାନେ କେନ୍ତା କରବେ କହିବି କେଁ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆମେ ଯେନ୍ ଡାଲସୁଁ କିନି, ହେନ୍ତା ପ୍ରଡ଼କ୍ଟ ମାନେ ଆପଣମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଡାଲିଦେବେ ହେଲେ ଲୋକ୍ ଦେଖିବେ ବା ଯାହାକେ ଭଲ୍ ଲାଗ୍ବା ସେ କହେବା ବି କି ଇଟା କେନ୍ତା ଏ, କାଣା ଏ, କେନୁ ଆନିଛୁ, ଆମେ ଘିନ୍ମୁ କହୁଛୁଁ କହେବା ବେଲେ ତାପରେ ତାହାକେ ଆପଣମାନେ ତାର୍ ଦାମ୍ ମୂଲ୍ କରିଦେବେ। ଆଉ ଆପଣମାନେ ତାର୍ ଆଡ୍ରେସ୍କେ ମାଗି ପକାବେ। ଆଡ୍ରେସ୍ ମାଗିକିରି ତାହାର ଆପଣମାନେ କିନି ସେଟାକେ କାଁ କରସନ୍ ଯେ ଅର୍ଡ଼ର କରିଦେବେ। ହୋମ୍ ସପ୍ ଆପଣ ନିକେ ପଠେଇଦେବା। ଆଉ ତାପରେ ଆପଣମାନଙ୍କର ଯେନ୍ ପଇସା ଥିବା, ସେଟା ଆପଣମାନଙ୍କର ଖାତା ଥି ସେ ପଠେଇଦେବା। ହେନ୍ତା ହେଇକିରି ସେଥି ମାର୍ଜିନ୍ ପାଇପାରବେ। ତ ଇଟା ଦେଖୁନ୍, ଆମେ କିନି ରନ୍ଧାବଢ଼ା କରୁଛୁଁ, ଭାଜି ଶାଗ୍, ସଲାଦ୍ ଆଉ କାଁ କହେସନ୍ ଯେ ଇଟା ସେ ମାଖନ୍ ଭଜା। ଆଉ ଇହାଦେ କିନି ମୋର୍ ଗୁଟେ ସାଙ୍ଗଟେ, ବହେନ୍ଟେ, ଯେନ୍ଟା ବି ଆପଣମାନେ ଭାବି ପାରବେ, ସେ ମତେ କିନି ବହୁତ ବହୁତ ଆଗରୁ ମୁଇଁ ତାକୁ ଜାନିଛେଁ। ତ ତାଙ୍କର୍ ଭିଡ଼ିଓ କିନି, ସେ ହିନ୍ଦୀରେ ଭିଡ଼ିଓ ବନାସନ୍, ତ ମୁଇଁ ତାଙ୍କର୍ କିନି ଗୁଟେ ଭିଡ଼ିଓଟେ ଛୋଟ୍ଟେ କ୍ଲିପ୍ ମୁଇଁ ଆପଣମାନଙ୍କୁ ଦେଖାମି ଇହାଦେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ନା, ତ ତାଙ୍କୁ ଟିକେ ସପୋର୍ଟ କରବେ। ଆଉ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍, ସେୟାର କରିଦେବେ, ଲାଇକ୍ କରିଦେବେ। ମୁଇଁ ଡିସ୍କ୍ରିପସନ୍ରେ ତାଙ୍କର ଲିଙ୍କଟା ଦେଇଦେବି, ତ ସେଥି ଯାଇକିରି ଆପଣମାନେ ତାଙ୍କୁ ସବସ୍କ୍ରାଇବ୍ କରିପାରିବେ।
तो नमस्कार, आप सोच रहे हो मैं कौन हूँ, तनुजा ब्लॉगर में कैसे आ गई। तो मैं हूँ रिद्धि सिद्धि चैनल इंडियन ब्लॉगर, जो कि मेरे चैनल का नाम है। मैं आप लोगों से एक विनती करना चाहती हूँ, प्लीज़ मेरे चैनल को भी सपोर्ट करिए, सब्सक्राइब करिए, लाइक करिए और रोज़ सपोर्ट करिए। मैं अपनी बच्चियों को अच्छे से बढ़ाना चाहती हूँ। मैं खुद के लिए कुछ नहीं चाहती, मैं अपनी फैमिली के लिए कुछ करना चाहती हूँ, आगे बढ़ना चाहती हूँ। आप एक बार मेरी वीडियो को देखिए, वीडियो अच्छी लगे तो लाइक सब्सक्राइब कीजिए, शेयर कीजिए, पर प्लीज़ एक मौका मुझे भी दीजिए। मुझे ये मेरी दी है, दी ने मुझे सपोर्ट कर रही है, तो अब मुझे आशा है, उम्मीद है आप लोग भी मुझे सपोर्ट करोगे। आप मेरे वीडियो देखेंगे तो पता चल जाए मुझे आप लोगों के सपोर्ट की बहुत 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 ज़्यादा ज़रूरत है। प्लीज़ एक बार मेरे चैनल पे विजिट करिए। ये मेरी दी है, मैं इनकी बहन हूँ, तो प्लीज़ मैं यही चाहती हूँ जितना मेरी दी को प्यार कर रहे हैं, तनुजा दी को प्यार कर रहे हैं, उतना ही प्यार और सपोर्ट मुझे करिए। दी मेरा सपोर्ट इसीलिए कर रही हैं क्योंकि आप मेरी सपोर्ट कर सके, मेरी वीडियो को अच्छे से ज़्यादा से ज़्यादा लाइक सब्सक्राइब शेयर करें। बस यही आप लोगों से विनती है, प्लीज़ मेरा भी सपोर्ट करिए। मैं भी ज़िंदगी में कुछ करना चाहती हूँ, अपनी फैमिली के लिए करना चाहती हूँ। मेरी दो बेटियाँ हैं, मैं अपने हस्बैंड की मदद करना चाहती हूँ और ज़िंदगी में आगे बढ़ना चाहती हूँ। बहुत कुछ ऐसे परिवार से नहीं हूँ जो मैं सब कुछ देखा, मैं भी अपनी खुशियाँ पाना चाहती हूँ, जो अपनी बच्चियों को हर खुशी देना चाहती हूँ। बस यही मेरा लालच है और कुछ नहीं है। तो प्लीज़ जल्दी से जाइए, लिंक आपको दीदी डिस्क्रिप्शन बॉक्स में और मेरा कमेंट बॉक्स में पिन कर देंगी, तो आप वहाँ से मेरे चैनल पे जा सकते हैं। प्लीज़ मेरे चैनल का नाम मैंने बता ही दिया, रिद्धि सिद्धि चैनल इंडियन ब्लॉगर। तो प्लीज़ धन्यवाद, ज़रूर देखिएगा, सपोर्ट करिएगा।
ଇହାଦେ ଯେନ୍ ଭିଡ଼ିଓ ଦେଖିଲେ ସେ ତାକର୍ ନାଁ ହଉଛି ରିଦ୍ଧି ସିଦ୍ଧି ବ୍ଲଗ୍। ଆଉ ସେ ଯେତେବେଲେ ଷ୍ଟାର୍ଟ କରିଥିଲେ, ସେ ବହୁତ ଆଗରୁ ଷ୍ଟାର୍ଟ କଲେନ, 2 ବରଷ ଆଡ଼କେ ହେଇଯିବା। ତାଙ୍କର୍ ଚ୍ୟାନେଲ୍ ବି ମୋନେଟାଇଜ୍ ହେଇଗଲାନ, ସବୁ ହେଇଗଲାନ, ବାକି ଫିର୍ ବି ଭ୍ୟୁଜ୍ ଟିକେ ହେତେ ନାଇଁ ଆସବାର୍, ତ ସେଥିଲାଗି ମୁଇଁ ତାଙ୍କୁ ଟିକେ ସପୋର୍ଟ କଲି। ଆପଣମାନେ ବି ସପୋର୍ଟ କରିଦେବେ, ଭଲ୍ ଲାଗ୍ବା ଭିଡ଼ିଓ ମାନେ ବେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ଇଟା ବାପା ଆଉ ଖାଇ ବସିଛନ୍, ଆମେ ବସିଛୁଁ ସମସ୍ତେ ଖାଇକେ। ଆଉ ଏଇଟା ମିର୍ଚା କାଁକାଡ଼ା, ମୋର୍ ବାପା ମିର୍ଚା ନାଇଁ ହେଲେ ନା ଖାନ୍, ତ ହେଥିର୍ଲାଗି ଗୁର୍ଦୁଟେ ମିର୍ଚା ଦେଇଛନ୍, ମୋର୍ ମା ଆଉ ଦେଇଛି ଏଇଟା। ଆଉ ସେ ବାବୁ ଛୁଆ କିଏ ବୋଲୁଥିଲେ ଆପଣମାନେ, ତ ଏଇଟା କିନି ଆମର୍ ଘର ପାଖେ ଗୋଟେ ବାମନ ଘରଟେ ଅଛି, ତ ତାଙ୍କର ଘରର ବାବୁ ଛୁଆକେ କିନି ମୋର୍ ବାପା ବହୁତ ଭଲ୍ ପାଏସନ୍। ତ ସେ ବାବୁ କିନି ସବୁବେଲେ ମାହିକେ ଯେନ୍ତା ଆମେ ରଖିଥିସୁଁ ହେନ୍ତା ସେ ବାବୁକେ ମୋର୍ ବାପା ଆଉ ସବୁବେଲେ ରଖିଥିସନ୍। ତ ଦେଖୁନ୍, ଏଇଟା କିନି ଶାଗ୍ ହେଇଯାଇଛେ, ଭାଜି ଶାଗ୍, ପାତଲଘଣ୍ଟା ଟିକେ ଚିଟକି ଦେଇଛେଁ, ଆଉ ଯେନ୍ ମାଖନ୍ ଫୁଲ୍ ମୁଇଁ ଭାଜିଥିଲି ସେଟା, ଆଉ କାଁ କହେସନ୍ ଯେ ସଲାଦ୍ ଟିକେ ବନେଇଛୁଁ। ତ ଏଇସବୁ ଖାନା ଥିଲା ଆଜକା। ଆଉ ସମସ୍ତେ ଏଇଟା ପହିଲେ ବାପା ଆଉ ମହାରାଜକେ ଦେଇ ଦେଇଛୁଁ, ତାପରେ ଆମେ ଖାଏମୁ ସମସ୍ତେ। ନାନୀ ବାହାରେ ବସିକିରି ଖାଉଛେ। ତ ଏନ୍ତା କରିକିରି ଆମେ ଏଇଟା ଆଜିର୍ ଲଞ୍ଚଟା ଆମର୍ ସରିଛେ। ଆଉ ଇହାଦେ ଇଟା ଖାଇ ପିଇ ସାରିକିରି ମଞ୍ଜା ଧୁଆ ଚାଲିଛେ। ଆଉ ତାପରେ ମୁଇଁ ଭିଡ଼ିଓରେ ଏଣ୍ଡ କରବି, ଆଉ ନେକ୍ସଟ କିନି ମର୍ଣ୍ଣିଂରେ ଆମେ ଫିର୍ ସେ ଦେଖାହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଆଜକା ଦିନ ହଉଛି, ଆଜ କାଁ ଦିନ ରେ? ହଁ, ଆଜକା ସୋମବାର ଦିନ ହେ, ତାରିଖ ହଉଛି ଆଜକା 12 ତାରିଖ। ଆଉ ଇଟା ସକାଲୁ ସକାଲୁ ଆମେ ଉଠି ଯାଇଛୁଁ। ଟାଇମ୍ ହଉଛି ଇହାଦେ 5:10 କି 15 ହେନ୍ତା ହଉଥିବା। ମୁଇଁ ରାତିରେ 4 ବଜେ ଉଠଲିନ। ବାକି କିନି ଇ ଜାଗାଟା ଟିକେ ଅନ୍ଧାର ଅନ୍ଧାର ଥିସି ତ, ମାନେ ବାହାରେ ବଲ୍ ବୁଲା ଟିକେ ହେନ୍ତା ଫେସିଲିଟି ନାଇଁ ନଇନ, ତ ହେଥିଲାଗି ମୁଇଁ ନା ଉଠୁଥାଇ। ତ ଇହାଦେ ସକାଲୁ ରିଙ୍କି ଆଉ ମୁଇଁ ଯାଉଛୁଁ ଟିକେ ଚାଲି ବୁଲି, ଆଉ ଟିକେ ମସ୍ତ ସକାଲୁ ସକାଲୁ ଚାଲିଲେ କିନି ଭଲ୍ ଲାଗ୍ସି। ଆଉ ଆମର୍ ଇନ କିନି ପୁରା କୁହୁଡ଼ି ଡାବି ଦେଇଛେ ସବୁଆଡ଼େ, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ପୁରା କୁହୁଡ଼ି ଡାବି କରି ନେଇକେ ପୁରା ବିଲକୁଲ ଜଣା ନା ପଡ଼ବାର୍। ଆମର୍ ଇନ କିନି ହେନ୍ତା ନ ହେସି, ଗାଁ ଗହଳିନ ଜଲ୍ଦି କଲା ଟିକେ ଥଣ୍ଡା ପଡ଼ି ବସ୍ସି।
ବାଇ, କାଇଁ ଯାଉଛୁ? ଇଟା ମୋର୍ ବାଇ ଏ, ଦେଖ ଟିକେ। ନା ଗୋ ବାଇ, ତୋର୍ ନାଁ କାଣା କହିଦେ ଟିକେ। ମୋର୍ ତମନ ବାଇ। ଜାନିଛେଁ ଗୋ। ଏଇଟା ମୋର୍ ବଡ଼ି। ନା ବଡ଼ି, କାଁ କରୁଛୁ? ତୋର୍ ଇଏଟା, ତୋର୍ ହିନ୍ଦୀ କଥା ଟିକେ ଲାଗ ନା ଗୋ। ଲାଗି ଦେ ଟିକେ। ମୋର୍ ପୁଅ ବାଟ ଦେଖା ଆଇନ ଦେବା ଆଜି ଗୋ, ରହିଥାନ ପୁଅକେ ହେଇକି ଦେବୁ ହେଲି ପରେ। ଏଇଟା ଦେ, ଏ ବଡ଼ି ଠିଆ ହ ଟିକେ। ଏଇଟା ମୋର୍ ପୁଚକି ବଡ଼ି ଦେଖ, ଠିଆ ହ ଟିକେ। ଏଇଟା ମୋର୍ ବଡ଼ି ଆ ଦେଖ। ନା ବଡ଼ି ହିନ୍ଦୀ କଥା ମସ୍ତ ଲାଗ୍ସି। ଆମେ ଚାଲି ଯାଉଛୁ ନା ଆଜି ବୋଇଲେ। କେତେ କୁହୁଡ଼ିଟା ହେଇଛି ନା? ବୁଦ୍ଧ, ଇମା ମତେ ଚିହ୍ନବାର୍ ନି କେରେ? ହେଁ? ଜୁହାର କରୁଛେଁ, ହେଁ? ଜୁହାର କଲି ହେଲା। ହେଇ। ଦେଖୁନ୍ କେନ୍ତା କୁହୁଡ଼ିଟା ବିଛେ ଯେ ଆମର ଇନ ଗାଁ ଥି। ଆଉ କିନି ମୁଇଁ ଠାଡ଼ ହେଇକିରି, ମାନେ ଠାଡ଼ ହେଇକିରି ମାନେ ହାତେ ଧରିକିରି ଭିଡ଼ିଓ ବନଉଛେଁ କିନି, ବେଲେ ଟିକେ କାଣା ହଉଛେ ନା, ହଲୁଛେ ଟିକେ। ମୁଇଁ ଯେ ଆମର୍ ରିଙ୍କିକେ ଗାଏଲ୍ ଦଉଥିଲି, ତୁଇ ଖାଲି ହଲଉଛୁ, ହଲଉଛୁ କହିକିରି। ଦେଖିଲା ବେଲେ ମୁଇଁ ତାର୍ନୁ ଜହ ହଲଉଛେଁ। ନା ରେ ରିଙ୍କି, ଦେଖୁନ୍। କିଛି ଦିଖବାର୍ ନି କେଞ୍ଜିରି।
ସେ ତ ଦିଶେନି। ଆର୍ ଦେଖ, ମୋର୍ ଦିଦି ଚାଲୁଛେ।
ଦୌଡ଼ିମି ମୁଇଁ। 1, 2, 3, 4।
ମୋଟା ଅଛି ତ ଟିକେ ପାତଲା ହେଇକେନେ ସେ ଚେଷ୍ଟା କରୁଛେ।
ଆଉ ଇହାଦେ ଇଟା ଆମେ ମସ୍ତ ବୁଲି ଯାଉଛୁଁ। ଦେଖୁନ୍, ବହୁତ ସାରା ଲୋକ୍ ଏଥର ବୁଲି ଯାଉଛନ୍, ପହେଲା କେହି ନାଇଁ ଯାଉଥାଇ। ଗୋଡ଼ପୋଷରୁ ବି ବହୁତ ଲୋକ୍ ବୁଲି ଆଏସନ୍ ଇନକେ। ତ ଆଏଜକା କିନି ମୁଇଁ ଆପଣମାନଙ୍କୁ ଆମର ସ୍କୁଲ ଦେଖାମି ହେଁ, ଆମର ସ୍କୁଲ ନୁ ଆଗକେ ଯିମୁ ଆମେ ବୁଲି, ତ ଆପଣମାନଙ୍କୁ ଦେଖାମି ଆଏଜକା, ତ ଆପଣମାନେ ଦେଖୁନ୍ ଭିଡ଼ିଓକେ।
ଇଟା କାଣା ଲେଖା ହେଇଛେ? ଓଡ଼ିଶା ସରକାର ପୂର୍ତ୍ତ ବିଭାଗ, ବେଗ ଉତ୍ତେଜନା ଦିଏ, କିନ୍ତୁ ଜୀବନ ନିଏ। ସମ୍ବଲପୁର ପୂର୍ତ୍ତ ବିଭାଜନ ପୁରା ଏକ ନମ୍ବର କଥା ଏଇଟା। ତ ଇଟା ଆମେ ଏଖେନ୍ ବହୁତ ଦୂର ଯିମୁ ଚାଲି ଚାଲିକିରି। କେତେ ଦୂର ଯିମା ରେ? ସ୍କୁଲ ତକ୍। ଆମର ସ୍କୁଲ ଯେନା କି ମୁଇଁ 9-10 କ୍ଲାସ୍ ପଢ଼ିଛେଁ, ସେଟା ଦେଖାମି ଆପଣମାନଙ୍କୁ ହେଁ। ଆଉ କୁହୁଡ଼ି ଲାଗି ଏକା ମତେ ଡର ଲାଗୁଛେ ଯିବାର୍ ଲାଗି, କିଛି ଦିଖବାର୍ ନି। ଫିର୍ ବି ଯିମା। ଆଉ ଜିତିରି ମୁଡ଼ି ବାଗିର୍ ହେଇଛେଁ ମୁଇଁ, କାଁଜେ ବେଲେ କିନି କାଲ୍ନୁ ମୁଇଁ ନିହେ କରି ହୁଏ ମୋର୍ ମୁଡ୍, ତ ହେଥିଲାଗି ଜିତିରି ମୁଡ଼ି ବାଗିର୍ ହେଇଛେଁ। ଆଉ ତାପରେ କାଲ୍କା ବହୁତ ଲୋକ୍ କହୁଥିଲେ କି ଦିଦି ତମେ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ବୋଲି, ତ ଟିକେ ନାଇଁ ଦିଏ ଇହାଦେ 2-3 ଦିନ କମେଣ୍ଟର ରିପ୍ଲାଏ। ମା ଘରକେ ଆଇଛେଁ ବେଲେ ଟିକେ କମେଣ୍ଟର ରିପ୍ଲାଏ ଦେଇ ବସବ ବେଲେ ତ ଟାଇମ୍ ହିଁ ନା ମିଲେ ବିଲକୁଲ କଥାବାର୍ତ୍ତା ଟିକେ ହେବାର୍, ତ ହେଥିଲାଗି।
ଆଉ ଇହାଦେ ଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ ଆମର୍ ସ୍କୁଲ ତକ୍। ଇଟା ହଷ୍ଟେଲ୍ ଏ, ଇଟା ପହେଲା ନାଇଁ ଥାଇ, ଆମେ ପଢୁଥିଲୁ ବେଲେ ଏଥର ହେଇଛେ। ଆଉ ଆମର୍ ପାଖେ କିନି ଇନ କେତେ ଲୋକ୍ କଥାବାର୍ତ୍ତା ହଉଛନ୍, ତ ଆପଣମାନଙ୍କୁ ଟିକେ ଆବାଜ ଶୁନାବା। ତ ଦେଖୁନ୍, ଇଟା ଆମର୍ ସ୍କୁଲ, ହାଇ ସ୍କୁଲ। ଆଉ ଇନ ଠିକ୍ ଭିଡ଼ିଓ କରୁଥିଲି ବେଲେ କିନି ମୁଇଁ ଇନ ଦେଖିଲି ଯେ ଲେଖା ହେଇଥିଲା କି ଇନର୍ ଭିଡ଼ିଓ ଫଟୋ କିଛି ନା ଘିଚବାରେ ଆଉ ସୋସିଆଲ ମିଡ଼ିଆରେ ଛାଡ଼ବାର୍ ନୁହେଁ ବୋଲିକରି। ତ କିନି ମୁଇଁ ତାହେର ଆଉ ନା କଲିନ, ବନ୍ଦ କରିଦେଲି, ଟିକେ କଲି ଆଉ। ତ ଦେଖୁନ୍ ଭିତରଟା, ବହୁତ ଜିନିଷ୍ ୟାଦ୍ ଆସିଯାଏସି ନା ସ୍କୁଲର, ସ୍କୁଲ ମାନେ ଦେଖିଲେ ବହୁତ ଜିନିଷ୍। ଆଉ ସେ ଦିନଟା ବି କେତେ ମସ୍ତ ଦିନ ଥିଲା। ଆଉ କହେସନ୍ ନେଇକେ ପସ୍ତାବୁ ପଛେ, ପାଠ୍ ନାଇଁ ପଢ଼ବାର୍ ପଛେ ପସ୍ତାବୁ ବୋଲସନ୍, ହେଟା ସତ୍ କଥା ଏ। ସହିତି ପଛେ ପସ୍ତାସନ୍ କି ମୁଇଁ କାସ୍ ଆଉ ଦୁଇ ଚାର୍ ଅକ୍ଷର ପଢ଼ିଥିତି କହିକିରି ମନଟା ଲାଗ୍ସି ସବୁବେଲେ।
ଆଉ ଇହାଦେ ଆମେ ଇଟା ଆସୁଛୁଁ ଘୁଚି କରି। ଆଉ ମୁଡ୍ ଦେଖୁନ୍ ପୁରା ଭିଜି ଯାଇଛେ ଉସ୍ପାଏନ୍ ଥି, ବହୁତ ଉସ୍ପାଏନ୍ ହଉଛେ ଇନ, ପୁରା ମୋର୍ ମୁଡ୍ ଭିଜି ଯାଇଛେ, ରିଙ୍କିର୍ ମୁଡ୍ ଫେର୍ ଭିଜି ଯାଇଛେ। ତ ଚାଲ ଫେର୍ ଥକା ଲାଗିଗଲାନ।
1 କିଲୋମିଟର ଆଡ଼କେ ଚାଲିଥିମୁନ। ମୁଇଁ ଘରକେ ଗଲେ କଥା ହେମି। ଟାଟା। ଆନି ଉଠ, ମୁଇଁ ବନ୍ଧାବି। ଆନି ନି, ମୁଇଁ ଉଠ, ମୁଇଁ ବନ୍ଧେଇ ଦେବି। ଉଠ ଗୋ। ହେଁ? ଦେଖ ୟା। ଉଠ, ଉଠ। ଦେଖ କହିଲି। ଦେଖ କହିଲି। ଇ ୟାର। ଦେଖ। ମୁଇଁ ବନ୍ଧାବି, ଉଠ। ଆଜ୍ ତୋର କାହାନୀ ବତାବୁ ନା?
ବତାବି।
ହେଁ? ଗୁଡ୍ ମର୍ଣ୍ଣିଂ କହ।
Good morning.
Good morning ସବୁ ନାତି ନାତେନ ମାନକୁ କହ।
ହଁ।
କହ ଗୋ।
ସବୁ ନାତି ନାତେନ ମାନକେ ଗୁଡ୍ ମର୍ଣ୍ଣିଂ। ଆଜ୍ ପଛେ ଗୁଟେ ଶୁନବ ମୋର୍ କାହାନୀ।
ମୁଇଁ ବତାବି କହ।
ବତାବି ଆଜ୍।
ଆଉ ମୋର୍ ନାନୀର ଗୁଟେ କାହାନୀଟେ ଶୁନବେ ନେକ୍ସଟ ଭିଡ଼ିଓ, ନା ତ ତାର୍ ଆଉ ଗୁଟେ ଭିଡ଼ିଓରେ ମୁଇଁ ଦେମି ସେଟା, ଆଏଜକା ନା ଦିଏନ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଯାଉଛି ଇହାଦେ 8 ବଜିଥିବା ନ। ତ ଇନ ବ୍ରସ୍ କରାକରି ଚାଲିଛି। ମହାରାଜ ଆମର ବ୍ରସ୍ କରୁଛନ୍, ବାବୁ ଛୁଆ ବ୍ରସ୍ କରୁଛେ, ମୁଇଁ ବ୍ରସ୍ କରୁଛେଁ, ସମସ୍ତେ। ତ ଏଇଟା ତାର୍ ମା ବାବୁର ଆଉ ବୋହୂ ଲାଗବେ, ସେ ବାମନ ଘରର ଯେନ୍ କହୁଥିଲି, ସେ ଘରର ଯୁଡ଼େ ଦାଦା ଅଛନ୍ ସେମାନେ। ଆଉ ତାଙ୍କର୍ ଘରେ କିନି ଗୁଟେ ବି ଟୁକେଲ୍ ନାଇଥିନ। ତ ମୁଇଁ ଯେତେବେଲେ ଥିଲି କିନି ଇନ, ମତେ ଝି ଲେଖେ କରୁଥିଲେ ସେମାନେ, ସେ ଦାଦା ମାନେ ବି ଭାଇ ବାଗିର୍ କରୁଥିଲେ, ତ ବହେନ୍ ବାଗିର୍ ଗା କରୁଥିଲେ। ତ ହେଥିର୍ଲାଗି ଆଉ ମୁଇଁ ଏଖେନ୍ ତାର୍ ମା'କେ ବି ଦେଖାବି, ମାନେ ମୋର୍ ବଡ଼ିକେ, ଯେନ୍ ଦାଦା ମାନଙ୍କର୍ ମା।
ବଡ଼ି। ଆଉ ଯେନ୍ ଦାଦା ଯେନ୍ ମତେ ନେଇ ଯାଇଥିଲା କହିଥିଲି, ତାର୍ ମା ନା ଗୋ ବଡ଼ି?
ହଁ ଗୋ ବଡ଼ି।
ଜୁହାର କରିଦେ ଗୋ। ଜୁହାର ସବକେ କହିଦେ।
ଜୁହାର ସବକେ।
ଆମର ଝିକେ ହେନ୍ତା ଦେଖୁଥିବ କହ।
ଆମର ଝିକେ ଦେଖୁଥିବ।
ଲାଇକ୍ କରିଦେଉଥିବ କହ, ଲାଇକ୍ ସବସ୍କ୍ରାଇବ କରି।
ଜାନଲେ ତ ବତାବୁ ବେଲେ କାଟ ଲାଗୁ।
କହିଦେ, ଲାଇକ୍ କରବ କହ। ଲାଇକ୍ କରବ କହ।
ଲାଇକ୍ କରବ।
ଚ୍ୟାନେଲ ରେ ସବସ୍କ୍ରାଇବ ବି କରବ କହ।
ହଁ, ଚ୍ୟାନେଲ ଥି ସବସ୍କ୍ରାଇବ ବି କରବ। ନି ଜାନୁ ଗୋ, ତୁଇ ଆଗେ ଟ୍ରେନିଂ ଟା ଦେଇ ନେବୁ। ଆଉ ପଛେ କା ଆମେ କହିମୁ ନା ଗୋ।
କହିବୁ।
ଆମେ କେଭେ ନି କହିଥିମୁ ଟା।
ହଇ, ଟ୍ରେନିଂ ଦେବି ପରେ ବଡ଼ିକେ, ତାପରେ କହେବା।
ଆଉ ଇଟା ଆମେ ଇହାଦେ ଗାଧି ଯାଉଛୁଁ, ରିଙ୍କି ଆଉ ମୁଇଁ ଆଉ ନାନୀ କରି ବନ୍ଧକେ ଯାଉଛୁଁ। ଆଉ କାଏଲ୍କା ତ ମୁଇଁ ଆପଣମାନଙ୍କୁ ନଦୀକେ ଦେଖେଇଥିଲି, ମାନେ ନଲିଆ ଯାଇଥିଲୁ ଏଟା ଦେଖେଇଥିଲି, ଆଜକା ବନ୍ଧକେ ଯାଉଛୁଁ ଏଟା ଦେଖାମି। ତ ଆଜକା ବନ୍ଧ ବି ଦେଖେଇଦେମି, ଆଉ ତାର୍ ବାଟେ ଯେନ୍ତା ଲଟା ବନ୍ଧ ବାହାଲ ଅଛେ ଯେ ସେଟା ବି ଦେଖାମି। ତ ଦେଖୁନ୍ କେନ୍ତା ଲଟା ହେଇକରି କୁଆଁ ଫେର୍ ଯିବ ଯେ ପାଏନ୍ ଆନି ଲଟା କେଚରା ହେଇକରି ଯିବ, ଗାଧି ଗଲେ ବି ଲଟା କେଚରା। ଆଉ ଷ୍ଟାର୍ଟିଂରୁ କିନି ଆମର୍ ଘର୍ ପହେଲା ପଡ଼୍ସି। ଆଉ ସବୁ ଜିନିଷଟା ଇଆଡ଼େ ନ ଅଛି ଆମର୍, ଯେନ୍ତା କି କୁଆଁକେ ପାଏନ୍ ନେଇଯିବ, ନଲକୁଆଁକେ ପାଏନ୍ ନେଇଯିବ, ଗୋଡ଼ପୋଷ ହାଟ ବଜାର ଯିବ, ମାନେ ସବୁ ଜିନିଷଟା ଗାଁ ଭିତରକେ ଢୁକବାର୍କେ ନା ପଡ଼େ ଆମକେ। ସବୁ ଜିନିଷଟା ଆମର୍ ଇ ଟିପିକେ ନ ଅଛି, ଆଉ ଇ ଟିପି ଆଡ଼ୁ ହେଇକରି ହିଁ ଆମେ ଯାଏସୁଁ। ତ ହେଥିର୍ଲାଗି ତ ଦେଖୁନ୍।
ଆଉ ଇଟା ହଉଛେ ସେ ଶାଢ଼ୀ ଯେନ୍ ମୁଇଁ ଆପଣମାନଙ୍କୁ କହିଥିଲି କି ମୋର୍ ମା ଘରକେ ଆସ୍ବା ଶାଢ଼ୀ ମାନେ ଆଇଛେ କହିକିରି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଶାଢ଼ୀ ହେଇଛେ, ମସ୍ତ କପଡ଼ା ଅଛି, ବିଲକୁଲ ମୁଲାୟମ ପୁରା। ଆଉ ମୁଇଁ ନିଜେ ବାଛି କରି ଆନିଛେଁ। ତ ଦେଖୁନ୍, ଆଉ ଇଥିର୍ ଯେନ୍ କାନି ଅଛି କି ନି, ସେନ୍ତା ବ୍ଲାଉଜ୍ ପିସ୍ଟା ବି ଅଛି, ପୁରା କାମ କରଲା ହେଇଛେ ବ୍ଲାଉଜ୍ ପିସ୍ ଥି ବି। ତ ସେ ବ୍ଲାଉଜ୍ ପିସ୍ ମାନେ କାଣା ହେଇଛେ ନା, ମୁଇଁ ଆଇବାର୍ ଆଗରୁ ମୋର୍ ମା ସିଲାବାର୍କେ ଦେଇ ଦେଇଥିଲା, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରଲି। ବାକି ନା 2-4 ଦିନ ଛାଡ଼ିକିରି ମୁଇଁ ଦେଖେଇଦେମି ଆପଣମାନଙ୍କୁ ବ୍ଲାଉଜ୍ ପିସ୍ ମାନେ ବି। ତ ଦେଖୁନ୍, ଇ ଶାଢ଼ୀଟା ପୁରା ମୁଲାୟମ ଶାଢ଼ୀ, ଆଉ ଇଟା ହଉଛେ 2 ନମ୍ବର ଶାଢ଼ୀ। ଆଉ ଇଟା କିନି ସାଇନିଂ କପଡ଼ା ନାଇଁ ଆସି କେଁ, ସାଇନିଂ ବାଲା ପୁରା ହେନ୍ତା। ଆଉ ଇଥିର୍ କାନି ଯେନ୍ ଅଛେ କିନି, ବିଲକୁଲ ସିମ୍ପଲ୍ ଅଛେ, ବିଲକୁଲ କିଛି ନାଇଁନ, ଫିର୍ ବି ବହୁତ ସୁନ୍ଦର ଦିଖୁଛେ ଦେଖୁନ୍। ଆଉ ତାର୍ ଯେନ୍ ଧଡ଼ି ଅଛେ, ସେ ଧଡ଼ି ଲେଖେ ହିଁ ବ୍ଲାଉଜ୍ ପିସ୍ ମାନେ ଅଛେ, ପୁରା same to same blouse piece ଅଛେ ଧଡ଼ି ଲେଖେଟା। ତ ଦେଖୁନ୍ କେତେ ମସ୍ତ ଦିଖୁଛେ। ଆପଣମାନେ ଯଦି ଚାହିଁବେ କିନି ଏଟାକେ ଅର୍ଡ଼ର କରିପାରବେ। ମୁଇଁ ଏଥିର୍ ଦାମ କେତେ ଏ କାଣା ଏଟା ବତେଇ ନା ପାରେ। ଆପଣମାନେ କିନି ଗୁଟେ ହ୍ୱାଟ୍ସଅପ୍ ନମ୍ବରଟେ ମୁଇଁ ଡିସ୍କ୍ରିପସନ୍ରେ ଦେଇଛେଁ, ସେଥି ଯାଇକିରି ଆପଣମାନେ କଲ୍ କରି ପକାବେ, କଲ୍ ନାଇଁ, ହ୍ୱାଟ୍ସଅପ୍ରେ ମେସେଜ୍ କରବେ। ଆଉ ସେଥି ଲିଙ୍କ୍ ବି ଥିବା, ଆପଣମାନେ ତାଙ୍କୁ କହେବେ ଏନ୍ତା ଫଟୋ ମାନେ ପଠାବାର୍ ଲାଗି, ଆଉ ବାଛବେ, ଆଉ ସେ ତମର୍ ଆଡ୍ରେସ୍ରେ ପଠେଇଦେବେ। ତ ଏନ୍ତା କରିକିରି ଘିନି ପାରବେ। ଆଉ ଏଇଟା ହଉଛେ ତିସରା ଶାଢ଼ୀ। ଆଉ ଇଥିର୍ ବି ହେଇମାନଙ୍କର୍ନୁ ହିଁ ମୁଇଁ ଇଟାକେ ଅର୍ଡ଼ର କରିଛେଁ, ତ ତାଙ୍କୁ ହିଁ ସେ ପଚରେଇକିରି ଆପଣମାନେ ଏନ୍ତା ଶାଢ଼ୀ ମାନେ ମଗେଇ ପାରବେ। ଇଥିର୍ କଲର୍ ବହୁତ ସାରା ପଲେଇ ଆସ୍ବା। ଇଥିର୍ ବି ବ୍ଲାଉଜ୍ ପିସ୍ କିନି ନେଭି ବ୍ଲୁ କଲର୍ ଅଛେ, ବର୍ଡର ଟିକେ ଅଛେ ଯେନ୍ତା କି ଇଥି ଅଛେ। ତ ଇ ସବୁ ଥିଲା ତିନିଟା ଶାଢ଼ୀର। ଆଉ ଇ ତିନି ଶାଢ଼ୀକେ ଯଦି ମଗାବାର୍କେ ଚାହୁଁଛନ୍ ବେଲେ ଡିସ୍କ୍ରିପସନ୍ରେ ନମ୍ବର ଅଛି, ହ୍ୱାଟ୍ସଅପ୍ କଲ୍ କରବେ ୟା ଫିର୍ ହ୍ୱାଟ୍ସଅପ୍ ମେସେଜ୍ କରବେ। ତ ଚାଲ ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଯେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ଟାଟା।